ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. So guys, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଏ ବ୍ଲଗ୍ଟା ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, because ଆମେ ଆଜି ଭୋଜି କରୁଛୁ। ତ ଦେଖିବା, ଚାଲନ୍ତୁ ଆଗ ଯିବା, ଦେଖିବା କିଏ କିଏ ଆସୁଛନ୍ତି, କ'ଣ ନାହିଁ। ସୋ let's go. ଆଗ ମୁଁ ଖାଇଦେଇ ତାପରେ ଆପଣମାନଙ୍କ ସହିତ ବାହାରିକି ମୁଁ ଡାଇରେକ୍ଟ କଥା ହେଉଛି ଆଉ ଡାଇରେକ୍ଟ ଯାଇକି ବି ମୁଁ ଦେଖାଉଛି। ସୋ ଷ୍ଟେ ଟ୍ୟୁନ୍। ବହୁତ ଦିନ ପରେ ମୋର ଇଚ୍ଛା ହେଲା ପଖାଳ ଖାଇବାକୁ। ଆଉ ଟିକେ ମୋତେ ଗୋଟେ ଦାଦାଙ୍କ ତରକାରୀ ବହୁତ ଭଲ ଲାଗେ ଆଉ ତାଙ୍କର ବରା ବି। ସେଥିପାଇଁ ମୁଁ ଆଜି ମାନେ କ'ଣ ଆଜି ମୋର ଇଚ୍ଛା ହେଲା କେଜାଣି, ମୁଁ ବି ନିଜେ ଜାଣିନି। ତ ଏମିତି ଶୀତକୁ ଖରାରେ ବସିକି ଖାଇବାର ମଜା ହିଁ କିଛି ଅଲଗା। ସେଥିପାଇଁ ମେ ବି ମୋର ଇଚ୍ଛା ହେଲା ଖାଇବା ପାଇଁ ପଖାଳ। ତ ଭାଇ, ଖରା ଦିନରେ ଇଚ୍ଛା ହୁଏନି, କିନ୍ତୁ ଶୀତ ଦିନରେ ଇଚ୍ଛା ହେଉଛି। ସୋ ଏଇଠି ମୁଁ ମୋର ଖାଇ ଦେଇଥିଲି ମୋ ଫେଭରେଟ୍ ପଖାଳ। ତାପରେ ଯିବୁ ଭୋଜି କରିବା ପାଇଁ।
ତରକାରୀ ପାଇଁ ହେଲା, ଏଇଟା ଆଗ ତରକାରୀ ପାଇଁ କାଟିଦିଅ।
ତୁ ଉଠିଲୁ ବୋଧେ, ଦେଖା ଦେଖି ଭାଉଜ।
ଇଏ ହଉଛନ୍ତି ଆମର ଚାମେଲି ଭାଉଜ। ଚାମେଲି, ହାଏ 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 ରେ ଚାମେଲି। ଆଉ ଏ ସାନ ଶୋଇଛି। ଚେଞ୍ଚି ତ ଖାଲି ଭିଡ଼ିଓ କରିବ, ଚେଞ୍ଚିର କାମ କିଛି ନାହିଁ।
ବାପା ଯୋଉ କୋଉଠି ଅଛନ୍ତି ଲୋ?
ହଁ, ବାପା ଏଇନା ଅଛନ୍ତି। ନାଲିଆ ଯିବି ତ ନାଲିଆ। କୋବି କଟା ଆରମ୍ଭ ହେଲା। ଇଆଡ଼େ ଆମର ସବୁ ଚାଲିଛି।
ଆଉ ସେପଟେ ଆମର ଭାତ ବସିଛି। ଆଉ ଆଜି ଆମର କଷ ଭୋଜିଟେ ହବ। ଭାଉଜ ଖାଲି ଲାଜ କରୁଛନ୍ତି, ନୂଆ ଭାଉଜ, ଯୋଉ ନୂଆ ବାହା ହେଲା।
ଓଢ଼ଣା ପକେଇଦେଲେ।
ମାନେ ମୁଁ ସିଏ କାଟୁଛନ୍ତି ସବୁ, ସେ ଯୋଉ କଣ ପିଆଜରେ ମୋ ଆଖି ଧୋଇ ହେଇଗଲାଣି। ଆଉ ସେ ନ ଗାଧେଇକି ଅଗାଧୁଆ ହେଇକି ଶୋଇଛି।
ଗାଧେଇନି ରେ। ଏଠି ଦେଖାଯାଉନି, ଅନ୍ଧାର।
ଆମର ଚିକେନ ଧୁଆ କାର୍ଯ୍ୟକ୍ରମ ଚାଲିଛି। ଚାଲିଛି, ଓକେ ତ।
ଯେତେ ଦଉଛୁ ଦଉ, ପାଣି ଅଭାବ ନାହିଁ।
ହଁ, ସତ କଥା।
ଯେତେ ଦଉଛୁ କଥା କହିଦେ, ଦୋକାନ ବନ୍ଦ ହେଇଯିବ।
ଏଠି ରହିଲି ମୁଁ। ବୋଉଲୋ, ଆଖି ପାଖି ପୋଡ଼ିଲାଣି ଜବର ଜୋରେ।
ଖାଇବୁ?
ଖାଇବୁ? ଝିଅ କଥା ମନେ ପଡ଼ିଲାଣି। ଖାଇବୁ?
ଖାଇବୁ?
ଆଉ ଏଠି ଆମର ଭାତ ବସିଛି। ମୁଁ ଯାଉଛି ଆଉ ଗୋଟେ ଚୁଲି କରିବି, ନହେଲେ ଲେଟ୍ ହେଇଯିବ ସବୁ କାମ। ଏଇଟା କାଣ୍ଡିଟା, ଏଇଟା କାଣ୍ଡିଟା ଏବେ।
ଅନେଇଲ।
କୋବିରେ ଆମର ପାଣି ପଶିଗଲା, ସେଇଥିପାଇଁ ହଉନି। ସୁନ୍ଦରରେ ସଜା ହେଇକି ଥୁଆ ହେଇଛି ସବୁ ଜିନିଷ। ଆରାମସେ ହଉଛି ଆଉ ଧୀରେ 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 ଧୀରେ।
ଧୀରେ ଧୀରେ ଚାଲି।
ଆମ ଭାତ ରେଡି।
ଭାତ ବି ଦେଖେଇ ଦେଇଛି ହେଲା।
ବୋପା, ମାଷ୍ଟର ସେଫ୍। ମୂଳରୁ କିଛି କରିନି। ନାଇଁ ନାଇଁ, କରିଛି ନା, କାମ କରିଛି, ଚେଞ୍ଚି କରିଛି। ହଁ, ତାର ଫେଭରେଟ୍, ସେଇଥିପାଇଁ ଗିଳି ଯାଉଛି। ଏତିକି ଛଣା ହେଲା, ତାପରେ ଏଠି କରାହଉଛି ଆଉ।
ଗୋଟେ ଚିକେନ ଆଣିଦେବୁ।
ହୁଁ, ଯାଉଛି। ଏ ଛୁଆ, ଭଲ ହେଇଛି?
ଭଲ ହେଇଛି ନା, ଖାଉନୁ ଖଣ୍ଡେ।
ତମେ ଖାଉନ, ମୁଁ ଖାଇବିନି। ମୁଁ ଏକାଥରେ ହେଲେ ଖାଏ।
ଭିଡ଼ିଓ କାଇଁ କରୁଛୁ?
ଫଟୋ ମୋବାଇଲ ଛାଡ଼ିବ।
ଆମେ ରାତି ସବୁ ହେଇଛି, ଜିତୁ ଫିଟୁ ସେ ଆମ ଜିତୁ ଫିଟୁ ସବୁ ଭାଉଜ ଘରେ ବସି ସବୁ ଦଳିଆ ଫଳିଆ ସବୁ।
ତରକାରୀ କଲେ ଯାଇକି ଭାଇ ଡାଳ କାଟି ଶୁ ଶୁ ହେଇକି ଆଇଲା।
ହଁ, ଚାଟି ପକା। ଦେଖୁନ ଏ କ'ଣ କରୁଛନ୍ତି ମା ଝିଅ। ଦେଖିଲୁ, ଆ ପାଇଁ ମୋର କପିରାଇଟ୍ ଏ ଯୋଉ ଆ।
ଦେଇକି ତାକୁ ଭାଲେ।
ଖାଇଯା।
ଫାଇନାଲି ମଜାମସ୍ତି ପରେ ଆଉ ଟିକେ ଚାଖଣା ହେଲା ପରେ ସବୁ ଆଇଟମ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଚିଲି କୋବି, ଦେନ୍ ଭାତ, ଦେନ୍ ଚିକେନଟା ବସିଛି, କାରଣ ଆଉ ଟିକେ ସମୟ ପରେ ହେଇଯିବ। ଆଉ ଦେଖାଯାଉ, କଲର୍ ତ ବଢ଼ିଆ ଆସିଛି, ଦେଖାଯାଉ କ'ଣ ହେଉଛି ଆଉ।
ବଢିଆ ଲାଗୁଛି।
ଲେମ୍ବୁଟା କାଟିଲୁ ଆମର।
ହେଇଛି ତ, ମତେ ବି ଟିକେ ଅଲଣା ଲାଗୁଛି ସବୁ।
ଦେନ୍ ଖାଇ ପିଇ ସାରିକି ଆମେ ଘରକୁ ପଳେଇ ଆସିଥିଲୁ। ତାପରେ ଆସିକି ପହଞ୍ଚି ଯାଇଥିଲା ମୋର ଗୋଟେ ପାର୍ସଲ। ଆଉ ସେ ପାର୍ସଲରେ ଯାହା ଥିଲା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। So keep watching. So ମୋ ପାର୍ସଲରେ ଥିଲା ଦୁଇଟା ଗ୍ଲାସ୍, ମାନେ ସନଗ୍ଲାସେସ୍। ଆଉ ମୋତେ ଯେଉଁଟାକି ମାନେ ମୋତେ ବହୁତ ପସନ୍ଦ ଲଗେଇବାକୁ, ବଟ୍ ମୋ ଆଖି ପେନ୍ ହୁଏ, ସେଥିପାଇଁ ମୁଁ ଲଗେଇ ପାରେନି। ସୋ that କି ମୁଁ ଭାବିଲି ଗୋଟେ ରଖିଦେବା ହିଁ ବେଟର୍, କାରଣ ଯୁଆଡ଼େ ଯିବା ଆସିବା କଲାବେଳକୁ ଦରକାର। ତ ସେଥିପାଇଁ ମୁଁ ଦୁଇଟା ଅର୍ଡ଼ର କରିଥିଲି। ତାପରେ ସେଇଟା ବି ଆସିଛି ଆଉ ମୁଁ ଏଇଠି ଟିକେ ଷ୍ଟାଇଲ୍ ମାରୁଛି।
The next day.
Hello everyone, good morning. ତ ନ୍ୟୁ ନ୍ୟୁ ତ କହିବିନି, ଆକ୍ଚୁଆଲି ବ୍ଲଗ୍ ତ ଯେହେତୁ ଷ୍ଟାର୍ଟ କରିଦେଇଛି, ଏଇଟା ତା ପରଦିନର ବ୍ଲଗ୍। ଆଉ ଏଇଠି ଆମର ଚାଲିଥିଲା କ'ଣ, ଆଗକୁ ଦେଖିଲେ ଜାଣିପାରିବେ। So keep watching.
ମୋର ହବ ଛତୁ, ମାନେ ଚିଲି ଛତୁ। ଏଠି ସବୁ ଜିନିଷ ବସିଛି, ଏଇଟା କଟା ହବ। କ'ଣ ଏଇଠି ଭଜା ହବ, ଭଜା ପାଇଁ ସିଝା ହେଇଥିଲା। ଚିଲି ଛତୁ ହବ, ଆପଣମାନେ ଆଗକୁ ଦେଖିବେ ଆଉ।
ସୋ ଅଲରେଡ଼ି ସବୁ ଜିନିଷ ପ୍ରିପାରେସନ୍ ସରିଯାଇଥିଲା। ଆଉ ଏଇଠି ହଳଦୀ ପାଣିରେ ଛତୁକୁ ପକା ହେଇଥିଲା, because ତାର ମାନେ ଯେତିକ ମଇଳା କି ପୋକ ହେରିକା ଥିବେ, ବାସ୍ କ୍ଲିନ୍ ହେଇଯିବ। ଦେନ୍ ତାପରେ ଆମର ଏଇଠି ସବୁ କଟାକଟି କରିକି ଆମେ ସବୁ ରଖିଦେଇଥିଲୁ, ଯେହେତୁ ଆମର ପ୍ରୋସେସଟା ଆଗ ଷ୍ଟାର୍ଟ କରିବୁ। ମାନେ ଏମିତି କିଛି ନାହିଁ, ମୁଁ ବ୍ଲଗ୍ଟା ବନେଇଦେଲି, କାରଣ ମୋର ଛୋଟ ବ୍ଲଗ୍ ହେଇଯାଉଥିଲା ସେଇଟା, ତ ମୁଁ ମିଶେଇକି ଟିକେ ମର୍ଜ କରିକି ଆପଣମାନଙ୍କୁ ଦେବି, ସୋ that କି ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଏଇଆ ହେଉଛି କଥା। ତାପରେ ଏଇଠି ବୋଉ ଛତୁକୁ ଧୁଆ ଧୁଇ କରିକି ଥୋଇ ଦେଇଛି। ଦେନ୍ ମୁଁ ଏଇଠି ବସି ପଡ଼ିଲି ମ୍ୟାରିନେଟ୍ କରିବାକୁ। ଆଉ ଏଇଠି ମ୍ୟାରିନେଟ୍ ମୁଁ ଅଲରେଡ଼ି କରିଦେଇଛି। ତା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପଡ଼ିଲା। ଦେନ୍ ସବୁ ମସଲା, ମାନେ ପ୍ୟାକେଟ୍ ମସଲା ପଡ଼ିଗଲା, ଲୁଣ ମାନେ ଟେଷ୍ଟ ୱାଇଜ୍ ଲୁଣ, ହଳଦୀ ସବୁ ତ ପକେଇଦେଲୁ। ତାପରେ ଏଇଠି ଟିକେ ଗୋଳା ଗୋଳି କରିକି ତା ଦେହରେ ଛଣା ହେବ। ସୋ ଆଗକୁ ଦେଖନ୍ତୁ ଆଉ।
ଫାଇନାଲି ମାର ଶେଷ। ତା ଦେହରେ ସକ୍ସ ଅଧିକ ପକେଇଦେଲା ଯେ ଭଲ ଲାଗୁନି ସସ୍। ଏଇଟା ମାର ରେଡ଼ି, ଛଣା ରେଡ଼ି। ମୁଁ ଯାଉଛି ଏଥରକ ବସେଇବି ଆମର। ମାର ତ ବିନା ପିଆଜ ରସୁଣ। ହଁ, ଆଗ ରସୁଣ ପକେଇଦେଲି, ତାପରେ ଲଙ୍କା ଟିକେ ଭାଜି ସାରିଲା ପରେ ପଡ଼ିବ ଆମର କ୍ୟାପ୍ସିକମ୍। ଆଣ୍ଡ ଏଇଠି ଅଛି ଗ୍ରୀନ୍ ମଟର। ରସୁଣର ସ୍ମେଲ୍ ପୁରା କଷନା। ଓହୋ, ସରି ସରି, ମୋର ପିଆଜ କଥା ଜମା ବି ମନେ ନଥିଲା। ତ ଏବେ ପଡ଼ୁଛି ପିଆଜ। ଏ ଟିକେ ଅଧା ଭଜା ହେଲା ଭିତରେ, ମାନେ ଅଧା ଭଜା ହେଲା, ଅଧା ଭଜା ଇଏ ହେଇଥିବ, ତାପରେ ପଡ଼ିବ କ୍ୟାପ୍ସିକମ୍। ନାଇଁ ଥାଉ। ତାପରେ ପକେଇଦେବା କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର। ତମର ଖାଇବା କେମିତି ଲାଗୁଛି? ନା ନା, ମୁଁ ଖାଇବିନି, ମୋର ହେଉଛି ଚିଲି ଛତୁ। ତମର ଅଲଗା, ଆମର ବି ଅଲଗା। ଆମର ପିଆଜ ରସୁଣ। ଅଲମୋଷ୍ଟ ଡନ୍। ତାପରେ ପଡ଼ିବ ଲୁଣ, ହଳଦୀ, ଯାହା ସବୁ ବୋଉ ଆସିଲେ ପକେଇବ। ଆଉ ତଳ ପୁରା କଳା, ତଳ ପୁରା କଳା ପଡ଼ିଗଲେ। ପକା। ଆଉ ଟିକେ ପକା ଲୁଣ, ବାସ୍।
ମସଲା ପକେଇଦବା।
ଆଗ ସୋୟା ସସ୍ ପକା, ତାପରେ ମସଲା ପକେଇବ। ବାସ୍। ବାସ୍ ବାସ୍। କୋରିଏଣ୍ଡର ପାଉଡ଼ର ପଡ଼ିଲା, ଜିରା powder, cumin powder, Kashmiri chilli, Kashmir powder, ସେତିକି ବାସ୍। କଲର୍ କରିବା ପାଇଁ ପାଗଳ ହେଉଛି। ଚିକେନ୍ ମସଲା।
ବାବାରେ, କଲର୍! ତାପରେ ପଡ଼ିଲା ଆମର ଛତୁ। ବାପରେ, ଏଥିରେ କେତେ ତେଲ! ଆଉ ଲାଷ୍ଟଲି ପଡ଼ିବ chilli sauce, tomato sauce. Super ready. ଖାଲି ସସ୍ ପଡ଼ିବ। ପଡ଼ିଗଲା ଏଠି ସସ୍। ଲାଷ୍ଟଲି ଧନିଆ ପତ୍ର। ଫାଇନାଲି।
ସୋ ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଇଭିନିଂ ୱାକ୍କୁ ଯାଉ। ତ ଆସିକି ଦେଖିଲା ବେଳକୁ ମୋ ଭାଇ ଏଇଠି କ'ଣ କରୁଛି, ମାନେ ଏତେ କାମିକିଆ ହେଇଯାଇଛି ଯେ। ଆଉ ଆମ ଯେଉଁ ଯେହେତୁ ବାହାର ଦାଣ୍ଡ ପଟଟା ଯେ ମାନେ ଏତେ ଅସନା ହେଇକି ପଡ଼ିଥିଲା, ଆପଣମାନେ ତ ଅଲରେଡ଼ି ବ୍ଲଗ୍ରେ ଦେଖିଛନ୍ତି କେମିତି ହେଇକି ପଡ଼ିଥିଲା। ତ ତା ଉପରେ ମାଟି ପକେଇକି ଏମିତି କରୁଛି ଆଉ।
ଭାଇ, ମୁଁ ଜୁମ୍ କରୁଛି, ଏତେ ସୁନ୍ଦର ଦେଖାଯାଉଛି। ଓ, କୁଆଡ଼େ ପଳେଇଲା? ଏଇ ପାଖରେ ଯେତେବେଳେ ଥିଲା ନା, କେତେ ଦୂର, ବାପରେ! ଆଉ ଏଇଠି କାଇଟ୍ ଗୁଡ଼ା ଉଡ଼ୁଛି। ଓ, ଏଇଠି ଗୋଟେ, ଏଟା ଗୋଟେ। ହଁ, ତମକୁ ବି ନେଇଗଲି। ହାଇ।
ତ ଏଇଟା ଥିଲା 2 ଦିନର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Till then, tata, take care, bye.